ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡା ତାଗିଦ। ପରୋକ୍ଷରେ କହିଲେ, ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ନ ଛାଡ଼ିଲେ ତାହେଲେ କ୍ଷମା ଦିଆଯିବ ନାହିଁ। ସରକାର ବଦଳିବାର 2 କି 3 ମାସ ସମସ୍ତେ ସେହି ମାନସିକତାରେ ଥିଲେ। ଅନେକ ଅଧିକାରୀ ବିଧାୟକ ଏବଂ ବିଧାୟିକାମାନଙ୍କ ସହ ଭଲ ସମ୍ପର୍କ ରଖୁନଥିବା ବେଳେ ଜିଲ୍ଲାପାଳଙ୍କ ଜରିଆରେ ବିଡିଓମାନଙ୍କ ରିପୋର୍ଟ କାର୍ଡ ମଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ପରୋକ୍ଷରେ କହିଲେ, ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ନ ଛାଡ଼ିଲେ ତାହାହେଲେ କ୍ଷମା ଦିଆଯିବ ନାହିଁ। କହିଲେ, ସରକାର ବଦଳିବାର 2 କି 3 ମାସ ସମସ୍ତେ ସେହି ମାନସିକତାରେ ଥିଲେ। ଅନେକ ଅଧିକାରୀ ବିଧାୟକ ଏବଂ ବିଧାୟିକାମାନଙ୍କ ସହ ଭଲ ସମ୍ପର୍କ ରଖୁନାହାନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ରଖୁନାହାନ୍ତି। ମୋର ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ପଳାଇ ଯିବାକୁ କହୁଛନ୍ତି। କିନ୍ତୁ ମୁଁ କହିସାରିଛି, ସେକାଳ ପଖାଳ ଆଉ ନାହିଁ। ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି, କାହା ଚାପରେ କାମ କରିବେ ନାହିଁ, ଲୋକଙ୍କ କାମ କରିବେ। ଯଦି ପୁରୁଣା ଅଭ୍ୟାସ ରଖିବେ ତେବେ କିଏ କ୍ଷମା ଦେବ ଆପଣଙ୍କୁ? ମୁଁ ବି କ୍ଷମା ଦେବାର ନାହିଁ। ଆମ ଲାଇନରେ ସେଟଅପ୍ ହେବାକୁ ପଡ଼ିବ। ଏକ୍ସକ୍ୟୁଜ୍ ଦେଲେ ଚଳିବ ନାହିଁ। ପୂର୍ବ ଅପେକ୍ଷା ଅଧିକ ସ୍ୱାଧୀନତା କ୍ଷମତା ଦିଆଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ବିଡିଓମାନଙ୍କ ରିପୋର୍ଟ କାର୍ଡ ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେବଳ ବିଧାୟକ ବିଧାୟିକାମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ। ଏଣୁକରି ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ମୁଁ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯେଉଁଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ।
ସିଡିଓ ଏବଂ ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବଡ଼ ନିର୍ଦ୍ଦେଶ ଦେଇ କହିଛନ୍ତି, ଏଣିକି ମନରେଗାରେ ମେସିନ୍ରେ କାମ ନ କରି ଶ୍ରମିକଙ୍କୁ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଆସିବ ଗାଇଡଲାଇନ୍। ଅସନ୍ତୁଷ୍ଟ ପ୍ରକାଶ କରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନରେଗାରେ ଲେବରରେ କାମ ନ କରି ମେସିନ୍ରେ କାମ ହେଉଛି। ମାଷ୍ଟର ରୋଲରେ ରାମ ଦାମ ନାଁ ପକେଇକି କାମ ହେଉଛି। ମୁଁ ବିଧାୟକ ଥିଲାବେଳେ ମେଣ୍ଟ ସରକାରରେ ମେସିନ୍ରେ କାମ ହେଉଥିଲା।
ମେସିନରେ ଦେଖନ୍ତୁ କାମ ହୁଏନି। ଏ ପ୍ରକାର ଗାଇଡ଼ଲାଇନ୍ ଯେ MGNREGର ଗାଇଡ଼ଲାଇନ୍ ଅଛି, ମେସିନରେ କାମ କରିବେ ତାର ମେଣ୍ଡେଜ୍ ସବୁଠାରୁ ବଡ଼ କଥା ଅଛି। କିନ୍ତୁ ମେଣ୍ଡେଜ୍ କଲା ଭିତରେ ବିଗତ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟଶୈଳୀ ଅଛି ତା ଢାଞ୍ଚାରେ ବି କିଛି ଜାଗା ଅଛି, ସେଇ ଜାଗାକୁ ଆମେ ଚିହ୍ନଟ କରିଛୁ ଏବଂ ତାକୁ ଆମେ ଉପଯୁକ୍ତ ପରାମର୍ଶ ବି ଦେଇଛୁ ଯେ ମେସିନ୍ କାମ ନ କରିବା ପାଇଁ ପରାମର୍ଶ ଦେଇଛୁ। ସେଇ ଦୃଷ୍ଟିରୁ ଆମେ ଗାଁର ଲୋକଙ୍କୁ ଅଧିକ ସଚେତନ କରିବା ଠାରୁ ଆରମ୍ଭ କରି ଅନେକ ବିଷୟ ତାଙ୍କୁ ଜଣେଇଛୁ ଯେ ଏପରି ଯଦି ହେଉଥିବ ତୁରନ୍ତ ଯଦି ରିପୋର୍ଟିଂ କଲେ ଆମେ ତା ଉପରେ।
ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହାର ଉପକାରରେ ଜନସାଧାରଣ କେତେ ଲାଭ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.